ସମକୁ ଜୁହାର। ଆଜି ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଗୁଟେ ଛୁଆ ବ୍ୟଙ୍ଗ କବିତା ଶୁଣମା। ଇହାଦର ଯେନ୍ ଫ୍ୟାସନ୍ ଜମାନା ଚାଲିଛେ, ସବୁ ନୀତି ନିୟମ ଚାଇଲ୍ ଚଲନ୍କେ ଯେନ୍ ଏଭର ଜୁଆନ ପିଢ଼ି ଭୁରକୁଟି ହିସାବେ ଗୁଟେ ଷ୍ଟାଇଲ୍ ବୋଲିକିରି ଭାବୁଛନ୍, ଆରୁ କାହାରିର୍ କଥାକେ ନି ମାନିକିରି ଯେନ୍ ଭିନେ ଭିନେ କିସ୍ମର୍ ବାଲ୍ କାଟୁଛନ୍, ତାର୍ ଉପରେ ଗୁଟେ ଇଟା କବିତା। କବିତାର ନାଁ ହେଲା ବାଲ କଟିଂ। ଆସୁନ୍ ଶୁଣମା ଗୁଟେ ରଚ କବିତା। କବିତାର ନାଁ ହେଲା ବାଲ କଟିଂ। ଏଭର ବାଲ କଟିଂ ବଢ଼େ ଡେଞ୍ଜର, ଦେଖିଲେ ପଡ଼ବ ହିଟି। ଏଭର ବାଲ କଟିଂ ବଢ଼େ ଡେଞ୍ଜର, ଦେଖିଲେ ପଡ଼ବ ହିଟି। ଆଘ ଚଲୁଥିଲା ଲମା ବାଲ ବେନି, ଏବେ ହେଲାନ ଠୁଟି, ଏବେ ହେଲାନ ଠୁଟି। ନୂଆ ଫ୍ୟାସନ୍ ଗୁଟେ ଚଲୁଛେ ଏଭେ, କେନେ କେନ୍ତା କେରେ। ନୂଆ ଫ୍ୟାସନ୍ ଗୁଟେ ଚଲୁଛେ ଏଭେ, କେନେ କେନ୍ତା କେରେ। ଯେ ଯେତେ ଚାତର କଲା ମୁଡ଼କେ, ତାର ଭାଉ ନାଇଁ ସରେ, ତାର ଭାଉ ନାଇଁ ସରେ। ମା ବୁଆର କଥା କିଏ ଶୁଣୁଛେ ଯେ ଲାଜ ସରମ ଘୁଚଲା। ମା ବୁଆର କଥା କିଏ ଶୁଣୁଛେ ଯେ ଲାଜ ସରମ ଘୁଚଲା। ବିଦେଶୀ ଚଲନି ଥି ସବେ ଫସଲେ, କହିଲେ କଥା ନସଲା, କହିଲେ କଥା ନସଲା। ଦେଖ ପାଲା କଲି ଯୁଗର ଲୀଲା। ହଁ ଆଜ୍ଞା, ଦେଖ ପାଲା କଲି ଯୁଗର ଲୀଲା, ବାଲ ଲାଗି କେତେ ଉପେ। ଦେଖ ପାଲା କଲି ଯୁଗର ଲୀଲା, ବାଲ ଲାଗି କେତେ ଉପେ। ଯାହାର ବାଲ ନାଇଁ ଉଷ କଷା ନୁରେ, ଆର ଥିଲା ବାଲା ବିଦ ବିତେ, ଥିଲା ବାଲା ବିଦ ବିତେ, ଥିଲା ବାଲା ବିଦ ବିତେ। ଦେଖୁନ୍ ଆଜ୍ଞା, ଇଟା ଗୁଟେ ମଜା ମଜଲିସ୍ର ଲାଗି ଗୁଟେ କବିତା ବନା ହେଇଛେ। କାହାକେ ଆମେ କଟାକ୍ଷ କରବା କି କାହାରିର୍ ସହଯୋଗ ଅସହଯୋଗରେ କହବାର୍ ଇଟା କବିତା ନିସେ। ଆମେ ଆମର ନୀତି ନିୟମ ଚାଲିଚଲନ୍କେ ଯଦି ମାନିକିରି ଚଲମା, ସମକର୍ ଠାନୁ ଆଚାର ବ୍ୟବହାର ଭଲ୍ ହିସାବେ ମାନ ସମ୍ମାନ ପାଏମା ବୋଲିକିରି ଆଶା ଆର୍ ବିଶ୍ୱାସ ଅଛେ। ବାକି ସହକି ଗୁଟେ ଅଲଗା ଜିନିଷ୍, କିନ୍ତୁ ଆମର୍ ପୁରଖା ଲୋକମାନଙ୍କର ନୀତି ନିୟମ ଆମର୍ ଚାଲିଚଲନ୍କେ ମାନିକିରି ଚଲଲେ ଆମକୁ ସବୁଠାନେ ଉଚିତ ମାନ ବ୍ୟବହାର ମିଲବା ବୋଲିକିରି ଆଶା ଆର୍ ବିଶ୍ୱାସ। ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ର ସବୁ ଦର୍ଶକ ଆର୍ ପାଠକମାନଙ୍କୁ ଭାବ ସରସର ମୁଡ଼ିଆ। କାଏଁଥିର୍ ଲାଗି ଆପଣମାନଙ୍କର ସାହାଯ୍ୟ ସହଯୋଗ, ଆପଣମାନଙ୍କର ଭଲ ପାଇବାର୍ ଲାଗି, ଆପଣମାନେ କମେଣ୍ଟରେ ଆମକୁ ଯେନ୍ ଜିନିଷ୍ ମାନେ ଲେଖୁଛନ୍, ନୂଆ ନୂଆ ବିଷୟମାନେ ଆନବାର୍ ଲାଗି ଆମକୁ ଯେନ୍ ତହକ ଦଉଛନ୍, ସେ ତହକର ଉଷ ଆମର ଉପରେ ଚଢ଼ିଛେ। ହେଥିର୍ଲାଗି ଆମେ ଆମର ଅଞ୍ଚଳର ତିହାର ବାହାର ନାଟ ଦଣ୍ ପାଲା ଦାସକାଠି ହସକଥା କଥାନୀମାନଙ୍କର ସଙ୍ଗେ ଏନ୍ତା ଗୁଟେ ଗୁଟେ ଭିନେ କିସ୍ମର ହସକଥା, ଚୁଟକୁଲା ଆରୁ ବ୍ୟଙ୍ଗ କବିତା ଆପଣମାନଙ୍କୁ ପରସି ଦଉଛୁଁ। କବିତାକେ ଶେଷ ତକ୍ ଦେଖିକିରି ଲାଇକ୍, କମେଣ୍ଟ ଆର୍ ସେୟାର କରବେ। ଆର୍ କିଛି ନୂଆ ଯଦି ଶୁଣବାର୍ ଲାଗି ଚାହୁଁଛନ୍ ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ଥି, ତ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ବତାବେ। ଜୁହାର, ଶୁଭ ଦିନ।